ସଭିଏ ଜାଣନ୍ତୁ, ଯୀଶୁ ମୁକତି ଦିଅନ୍ତି। ପାଶେ ପଡ଼ିଶାରେ ସଭିଏ ଜାଣନ୍ତୁ, ଯୀଶୁ ହିଁ ଶାନ୍ତି ଦିଅନ୍ତି। ଯିଏ ଚାହେଁ ଆସୁ, ବିନା ମୂଲ୍ୟେ ତାକୁ ଯୀଶୁ ସବୁ ତ ଦିଅନ୍ତି। ଯିଏ ଚାହେଁ ଆସୁ, ବିନା ମୂଲ୍ୟେ ତାକୁ ଯୀଶୁ ସବୁ ତ ଦିଅନ୍ତି। ଗାଇ ଯାଉ ଆମେ ପ୍ରତି କୋଣେ କୋଣେ, ଯୀଶୁ ମୁକତି।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାର୍କଲିଖିତ ସୁସମାଚାର 15 ଅଧ୍ୟାୟରୁ 40 ପଦରୁ ଏହିପରି ଆମମାନେ ପାଠ କରୁ। କେତେକ ସ୍ତ୍ରୀ ଲୋକ ମଧ୍ୟ ଦୂରରୁ ଦେଖୁଥିଲେ। ସେମାନଙ୍କ ମଧ୍ୟରେ ମଗଦଲିନୀ ମରିୟମ, ସାନ ଜାକୁବ ଓ ଯୋଶୀଙ୍କ ମାତା ମରିୟମ, ପୁଣି ସଲୋମୀ ଥିଲେ। ସେ ଗାଲିଲିରେ ଥିବା ସମୟରେ ସେମାନେ ତାହାଙ୍କ ପଶ୍ଚାତ ଗମନ କରି ତାହାଙ୍କର ସେବା କରୁଥିଲେ। ତାହାଙ୍କ ସହିତ ଜେରୁସାଲାମକୁ ଆସିଥିବା ଆହୁରି ଅନେକ ସ୍ତ୍ରୀ ଲୋକ ମଧ୍ୟ ଦେଖୁଥିଲେ। ବେଳ ଗଡ଼ି ଆସନ୍ତେ ସେଇଦିନ ଆୟୋଜନ ଦିନ, ଅର୍ଥାତ୍ ବିଶ୍ରାମବାରର ପୂର୍ବ ଦିନ ଥିବାରୁ ଆରିମାଥିଆର ଜୋସେଫ ନାମକ ମହାସଭାର ଜଣେ ସମ୍ଭ୍ରାନ୍ତ ସଭ୍ୟ, ଯିଏ ନିଜେ ମଧ୍ୟ ଈଶ୍ୱରଙ୍କ ରାଜ୍ୟର ଅପେକ୍ଷାରେ ଥିଲେ, ସେ ସାହସପୂର୍ବକ ପିଲାତଙ୍କ ନିକଟକୁ ଯାଇ ଯୀଶୁଙ୍କ ଶରୀର ମାଗିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିନ 3 ଘଣ୍ଟା ବାଜି କିଛି ମୁହୂର୍ତ୍ତ ପରେ ପ୍ରାଣ ତ୍ୟାଗ କଲେ। ତାହା ଯିହୁଦୀୟ ସମୟ ଅନୁସାରେ ସନ୍ଧ୍ୟା 6ଟା ଥିଲା। ଯିହୁଦୀୟ ପରମ୍ପରା ଅନୁସାରେ ସୂର୍ଯ୍ୟାସ୍ତ ହେଉଣୁ ଏକ ନୂତନ ଦିନର ଆରମ୍ଭ ହେଉଥିଲା। ପୁଣି ତା ପରଦିନ ସୂର୍ଯ୍ୟାସ୍ତ ସହିତ ସେଇଦିନ ସମାପ୍ତ ହେଉଥିଲା। ଯୀଶୁଙ୍କୁ କ୍ରୁଶରେ ଚଢ଼ାଯାଇଥିବା ଦିନ ଥିଲା ଶୁକ୍ରବାର। ସନ୍ଧ୍ୟା ତ ହୋଇଥିଲା, ମାତ୍ର ସୂର୍ଯ୍ୟାସ୍ତ ହୋଇନଥିଲା। ସୂର୍ଯ୍ୟାସ୍ତ ହେଲେ ସେହି ଦିନ ସମାପ୍ତ ହୁଅନ୍ତା। ତା ପରବର୍ତ୍ତୀ ଦିନ ଥିଲା ଶନିବାର, ଅର୍ଥାତ୍ ବିଶ୍ରାମବାର। ମଧ୍ୟ ତାହା ଏକ ବଡ଼ ବିଶ୍ରାମବାର, ଅର୍ଥାତ୍ ନିସ୍ତାର ପର୍ବର ଦିନ ଥିଲା। ତେଣୁ ସୂର୍ଯ୍ୟାସ୍ତ ପୂର୍ବରୁ ହିଁ ଖ୍ରୀଷ୍ଟଙ୍କ ଶରୀର ସମାଧିରେ ରଖିବା ଅତି ଆବଶ୍ୟକ ଥିଲା। ରୋମୀୟ ନିୟମ ଅନୁସାରେ କ୍ରୁଶରେ ମୃତ୍ୟୁଦଣ୍ଡ ପାଇଥିବା ଲୋକର ଶବ ବିଧିମତେ ସମାଧିସ୍ଥ କରିବାର ପ୍ରଥା ନଥିଲା। ମାତ୍ର ତାହା କ୍ଷୟ ପାଇବାକୁ କିମ୍ବା ପଶୁପକ୍ଷୀଙ୍କ ଦ୍ୱାରା ଭକ୍ଷିତ ହେବାକୁ କ୍ରୁଶରେ ସେହିପରି ଛାଡ଼ି ଯାଉଥିଲା। ଆଉ ଯେତେବେଳେ ଶବଗୁଡ଼ିକୁ କୌଣସି ଗର୍ତ୍ତରେ ପକାଇ ମାଟିରେ ଢାଙ୍କି ଦିଆଯାଉଥିଲା। ମାତ୍ର ଯଦି ଦଣ୍ଡିତ ବ୍ୟକ୍ତିର ପ୍ରିୟଜନ ସମ୍ପୃକ୍ତ ଶବକୁ ବିଧିଗତ ଭାବେ ସମାଧି କରିବାକୁ ଚାହିଁବେ, ତେବେ ସେମାନେ ପିଲାତଙ୍କ ଠାରୁ ଅନୁମତି ନେଇ ତାହା କରିବାର ନିୟମ ଥିଲା। ତତ୍ପରେ ସେହି ମୃତ ଶରୀର ସମାଧିସ୍ଥ କରାଯାଉଥିଲା। ମାତ୍ର ସେହି ପରବର୍ତ୍ତୀ ଦିନ ବିଶ୍ରାମବାରର ପବିତ୍ର ଦିନ ଥିବାରୁ ମୃତ ଶରୀର କ୍ରୁଶରେ ଝୁଲି ରହିବା ଯିହୁଦୀମାନଙ୍କ ନିମନ୍ତେ ଅନୁଚିତ ଥିଲା। ଆରିମାଥିଆର ଜୋସେଫ ନାମକ ଜଣେ ସମ୍ଭ୍ରାନ୍ତ ଓ ଧନବାନ ବ୍ୟକ୍ତି ପିଲାତଙ୍କ ନିକଟକୁ ଯାଇ ଯୀଶୁଙ୍କ ଶରୀର ମାଗିଲେ। ସେ ଯୀଶୁଙ୍କ ଶରୀର କ୍ରୁଶରୁ ଓହ୍ଲାଇ ଆଣି ନିଜ ସମାଧିରେ ରଖିଲେ। ଏହା ଥିଲା ଖ୍ରୀଷ୍ଟଙ୍କ ସମ୍ବନ୍ଧୀୟ ଭବିଷ୍ୟତବାଣୀର ସଫଳୀକରଣ। ଗୀତ ସଂହିତା 16ର 10 ପଦରେ ଆମେମାନେ ଏହିପରି ପାଠ କରୁ, କାରଣ ତୁମ୍ଭେ ମୋ ପ୍ରାଣକୁ ପାତାଳରେ ପରିତ୍ୟାଗ କରିବାକୁ ଦେଇନାହଁ, କିଅବା ତୁମ୍ଭେ ଆପଣା ପବିତ୍ର ଜନକୁ କ୍ଷୟ ପାଇବାକୁ ଦେବ ନାହିଁ। ଏହା ଛଡ଼ା ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବର ପାପର ପ୍ରାୟଶ୍ଚିତ ନିମନ୍ତେ ମୃତ୍ୟୁଭୋଗ କରିଥିଲେ। ପୁଣି ସେ ମୃତ୍ୟୁ ଓ ସମାଧିର ଶକ୍ତିକୁ ଖଣ୍ଡନ କରି ଜୀବିତ ହେଲେ। ଏଥିପାଇଁ ଖ୍ରୀଷ୍ଟଙ୍କ ଶରୀର କ୍ରୁଶରେ କ୍ଷୟ ପାଇବାକୁ ଛାଡ଼ି ଦିଆଗଲା ନାହିଁ, ମାତ୍ର ଯେପରି ଆପଣା ଶକ୍ତିରେ ଉଠିବେ, ଏଥିପାଇଁ ସେ ସମାଧିରେ ରଖାଗଲେ। ସେହି ଶୂନ୍ୟ ସମାଧି ଆଜି ମଧ୍ୟ ଏହା ପ୍ରମାଣିତ କରେ ଯେ ଖ୍ରୀଷ୍ଟ ମୃତ୍ୟୁଭୋଗ କଲେ, ସମାଧି ପ୍ରାପ୍ତ ହେଲେ, ପୁଣି ମୃତ୍ୟୁରୁ ଉତ୍ଥିତ ହେଲେ। ଯେ କେହି ଅନୁତାପ ସହିତ ସେ ମୃତ୍ୟୁଞ୍ଜୟୀ ପ୍ରଭୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ, ସେ ପାପ କ୍ଷମା ଓ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତାହାଙ୍କଠାରେ ବିଶ୍ୱାସ କରି ପାପ କ୍ଷମା ଓ ଅନନ୍ତ ଜୀବନ ପାଇବାକୁ ଈଶ୍ୱର ଆପଣଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ। ଧନ୍ୟବାଦ।